କରୋନା ମହାମାରୀ ଛଡେଇ ନେଇଛି ରୋଜଗାର। ସରକାରଙ୍କ ତରଫରୁ ଆସିଛି ଜୁଲାଇ ମାସ ପାଇଁ ଗାଇଡଲାଇନ୍। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାକୁ ଲକଡାଉନ ଏବଂ ସଟ୍ଡାଉନ ମୁକ୍ତ କରାଯାଇଛି। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଆଂଶିକ ଲକଡାଉନ ଏବଂ ସାପ୍ତାହିକ ସଟ୍ଡାଉନ ବଳବତ୍ତର ରହିଛି। କିନ୍ତୁ ଏ 10ଟି ଜିଲ୍ଲାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଉଠା ବ୍ୟବସାୟୀମାନଙ୍କୁ ଅନୁମତି ମିଳିଛି। ହେଲେ ଗୁପଚୁପ୍ ବ୍ୟବସାୟୀମାନେ ସନ୍ଧ୍ୟା ସମୟରେ ବ୍ୟବସାୟ କରୁଥିବାରୁ ହାତ ବାନ୍ଧି ବସିଛନ୍ତି। ସେହିପରି ଖୋର୍ଦ୍ଧାର ଉପରବସ୍ତ ଗାଁରେ ରହୁଥିବା ଧାଡ଼ିଆ ସାହୁ ଏବଂ ତାଙ୍କ ପତ୍ନୀ ଗୁପଚୁପ୍ ବେପାର କରି ନିଜର ପରିବାର ଚଳାଉଥିଲେ। ହେଲେ କରୋନା ଲାଗି 2 ମାସରୁ ଦୀର୍ଘ ଦିନ ହେବ ସବୁକିଛି ବନ୍ଦ। ଘରେ ଦୁଇଟା ବଢ଼ିଲା ଝିଅ ଏବଂ ଦୁଇଟି ପୁଅଙ୍କୁ ଚଳାଇବା ବର୍ତ୍ତମାନ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ମୋ ନାଁ ସୀତା ସାହୁ, ମୋ ସ୍ୱାମୀଙ୍କ ନାଁ ଧଡ଼ିଆ ସାହୁ। ଆଉ ଆମର ବ୍ୟବସାୟ ହେଉଛି ଗୁପଚୁପ୍ ବ୍ୟବସାୟ। ଆମ ବେପାର ପୁରା ଦେଢ଼ ବର୍ଷ ହେଲା ବନ୍ଦ ଥିଲା। ଯାହା ମଝିରେ 2 ମାସ ଖୋଲା ହେଲା, ପୁଣି ଟୋଟାଲ୍ ବନ୍ଦ କରିଦେଇଛନ୍ତି ସରକାର। ଯଦି ବନ୍ଦ କରିଦେଇଛନ୍ତି 6ଟାରୁ 2ଟା, 6ଟାରୁ 2ଟା କଲେ ଆମର ସନ୍ଧ୍ୟାବେଳିଆ ବେପାର, ଆମେ କେମିତି ଚଳିବୁ? ମୋର ଘରେ ବଢ଼ିଲା ଝିଅ 2ଟା, ତାଙ୍କୁ ବି କୁଆଡ଼େ ଛାଡ଼ିବା ପାଇଁକି ମୋ ପାଖରେ ବି ପଇସା ନାହିଁ, ସେ ସମ୍ବଳ ତ ମୋ ପାଖରେ ନାହିଁ। ତାପରେ ଆଉ ଝିଅଟିଏ ପୁଅଟିଏ ପଢ଼ୁଛନ୍ତି, ତାଙ୍କ ଟ୍ୟୁସନ୍ ଦରମା, ତାଙ୍କ ପଢ଼ିବା ଖର୍ଚ୍ଚ, ସେଇଟା ବି ତୁଲେଇ ପାରୁନି। କେଉଁଠୁ ଆଣିମି? ମୋ ସ୍ୱାମୀ ତ ବେପାର କରୁଥିଲେ, ଆମେ ସେଇଥିରେ ପୋଷା ହେଉଥିଲୁ। ଆଉ ତ ଆମର ଅନ୍ୟ ସଂସ୍ଥା କିଛି ନାହିଁ। ବିଲ ବାଡ଼ି, ଜମି ବାଡ଼ି, ଘର ଦ୍ୱାର ବି ସରକାର ଟାଙ୍ଗିରେ ଗଭର୍ଣ୍ଣମେଣ୍ଟ ଜାଗାରେ ଖଣ୍ଡେ ଘର କରିଛି, ସେ ବି କିଛି ନାହିଁ। ଦୁଇ ଦୁଇଟା ଛୁଆଙ୍କୁ କେମିତି ବାହାତୋଳା କରିବି, ସେମାନଙ୍କୁ କେମିତି ଦୁଇ ଦୁଇଟା ଛୁଆଙ୍କୁ ପଢ଼େଇବି? ଆମ ଚଳିବା ପୁରା ହଇରାଣ, ଖାଇବା ପାଇଁକି ପେଟକୁ ଦାନା ନାହିଁ।
ଆସିଛି ଜୁଲାଇ ମାସ ପାଇଁ guidelines, category A, category B। Category ଏରେ 20ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଓ ସଟ୍ଡାଉନ୍ ହଟିଥିଲା ବେଳେ କାଟାଗୋରୀ ବି 10ଟି ଜିଲ୍ଲାରେ ଆଂଶିକ ଲକଡାଉନ୍ ସହିତ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। କିନ୍ତୁ ସରକାରଙ୍କ ତରଫରୁ ଉଠା ଜଳଖିଆ ଦୋକାନୀ ବା ଉଠା ବ୍ୟବସାୟୀଙ୍କୁ ସୁଯୋଗ ମିଳିଛି, ସେମାନେ ନିଜର ବ୍ୟବସାୟ କରିପାରିବେ ଓ ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଦୁଃଖ ରହିଯାଇଛି ଯେଉଁମାନେ ଗୁପଚୁପ୍ ବେପାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସକାଳ 6ଟା ଠାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଯେଉଁ ବି ଦୋକାନ ଖୋଲା ରହୁଛି, ସେମାନଙ୍କ ସେଥିରେ କିଛି ବି ଫାଇଦା ନାହିଁ, କାରଣ ସେମାନଙ୍କ ବେପାର ଟାଇମ୍ ହେଉଛି ସନ୍ଧ୍ୟା ସମୟ। ଦେଖାଯାଉ କେବେ ଲକଡାଉନ୍ ଆଉ ସଟ୍ଡାଉନ୍ ହଟୁଛି ଏବଂ ସେମାନେ ସେମାନଙ୍କର ପୁଣି ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।